ଠିଆ ଭାଉଜ, ତମ କଣ ଶୁଭିଲାନି? କହିଲି ପରା, ଠିଆ ହୁଅ। ସକାଳୁ ତମେ କୁଆଡ଼େ ଯାଇଥିଲ? ମୁଁ ପଚାରୁଛି, ସକାଳୁ ତମେ କୁଆଡ଼େ ଯାଇଥିଲ ଯେ ସନ୍ଧ୍ୟାରେ ଫେରୁଛ?
ବାହାରକୁ ଯାଇଥିଲି, କାମ ଥିଲା।
କାମଟା କାହା ପାଖରେ ଥିଲା କହିବେ କି ମ୍ୟାଡାମ?
ମୁଁ କାହା ପାଖକୁ ଯାଇଥିଲି, ମୋର କୋଉଠି କାମ ଥିଲା, ସେ କଥା କାହାର ଜାଣିବା ଦରକାର ନାହିଁ।
ଦରକାର ଅଛି ବୋଲି ମୁଁ ତମକୁ ପଚାରୁଛି। କୁହ, ତମେ କାହା ପାଖକୁ ଯାଇଥିଲ? ପଚାରୁଛି ପରା, ତମେ କାହା ପାଖକୁ ଯାଇଥିଲ?
ଭାବନା ପାଖକୁ।
ହଉ।
କଣ କରିଦେଲା ରେ?
ଭାବନା ପାଖକୁ? ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କି ଖରାପ ଲାଗିବ କାହିଁକି? ମୁଁ କଣ କୋଉ ଅପରାଧୀକୁ ଜେଲକୁ ଦେଖା କରିବାକୁ ଯାଇଥିଲି? ମୁଁ ମୋ ନଣନ୍ଦକୁ ଦେଖା କରିବାକୁ ତା ଘରକୁ ଯାଇଥିଲି।
ଯଦି ଏତେ ପ୍ରେମ, ଏତେ ଆକର୍ଷଣ, ସେଇଠି ରହିଗଲୁ ନା, ଏଠିକି ଆସିଗଲୁ କାହିଁକି? ଏ ଆ ପରିଣାମ କଣ ଜାଣିଛୁ? ତୋତେ ଏ ଶାସନରୁ ବାହାରି ଯିବାକୁ ହବ।
ତାହେଲେ ତମକୁ ବି ଏ ଶାସନରୁ ବାହାରି ଯିବାକୁ ହବ।
କଣ ହେଲା? ମୁଁ ବାହାରିବି କାହିଁକି?
ମୁଁ କଣ ଜାଣିନି?
କଣ?
ତମ ସ୍ତ୍ରୀ ଗୋଟେ ହରିଜନ ରିକ୍ସାବାଲା ସାଙ୍ଗରେ ପଳେଇଥିଲା।
ଭାଉଜ!
ଆଉ ତମ ଝିଅ ଗୋଟେ ମୁସଲମାନ ଫେରିବାଲା ସାଙ୍ଗରେ ଗଲା ଯେ ଗଲା, 6 ମାସ ଭଦ୍ରକ ରହି ଘରକୁ ଫେରିଲା। ତମେ ତାକୁ ଗୋଟେ ଚାରିଟା ଛୁଆର ବାପା ସହିତ ବାହା କରିଦେଲ। ତମେ କେମିତି ଗାଁ ରହିଛ?
ଏ ଦେଖୁଛୁ, ଏ ବଜାତ ମାଇକିନାକୁ ଦେଖୁଛୁ, କେମିତି ମୋ ଗୋଇ ଖୋଳୁଛି ଦେଖୁଛୁ?
ପକେଇ।
ଏ ମତେ ଅପମାନ ଦଉଛି।
ମୁଁ କାହାରିକି ଅପମାନ ଦଉନି। ଏଇଟା ଆମ ଘର, ଆମେ ବି ମଣିଷ, ଆମ ଇଚ୍ଛାରେ ଆମେ ବଞ୍ଚିବୁ।
ଓକେ, ତମେ ତମ ଇଚ୍ଛାରେ ବଞ୍ଚ, ଯାହା ଇଚ୍ଛା ତାହା କର। ସଞ୍ଜୁ, ମତେ ଏବେ ନେଇ ଆମ ଘରେ ଛାଡ଼ି ଦେଇ ଆସ, ଛାଡ଼ି ଦେଇ ଆସ।
ସଞ୍ଜୁ, ଆରେ କଣ ହେଇଛି? ସୁମନ ଏମିତି କଣ କହୁଛି?
ସବୁ କେବଳ ତମରି ପାଇଁ। କଣ ଦରକାର ଥିଲା? କଣ ଦରକାର ଥିଲା ତା ପାଖକୁ ଯିବା, ଯିଏ ଆମ ଛାତିକୁ ଗୋଇଠା ମାରିଥିଲା? କଣ ଦରକାର ଥିଲା ତା ପାଖକୁ ଯାଇ କଟା ଘାରେ ଚୂନ ଦବା, ପୁଣି 10 ବର୍ଷ ପରେ?
ଏ ତମ ଘର କଥା ତମେ ବୁଝାବୁଝିବ, କିନ୍ତୁ ମୋ ହାତରେ ସମୟ ନାହିଁ। ଘଣ୍ଟାଏ ସମୟ ଦେବି, ତାପରେ ଆଉ ମତେ ଦୋଷ ଦେବନି।
ପକେଇ, ପକେଇ, ମୋ କଥା ଟିକେ ଶୁଣ। ପକେଇ, ଯାଅ ଯାଅ, ତମ ଶାଶୁର ବ୍ରାହ୍ମଣକୁ କହିଦିଅ, ଭୁଲ ମୋ ଭାଉଜ କରିଛନ୍ତି, ଶାସ୍ତି ସେ ପାଇବେ। ନୀତି ନିୟମ ତିନି କାଳ ସିଏ ଡେଇଁଛନ୍ତି। ଏ ଘରୁ ସିଏ ବାହାରି ଯିବେ, ଆମେ କାହିଁକି ଘରୁ ବାହାରିବୁ? ରହିବୁ କୋଉଠି?
ଏ ସଞ୍ଜୁ!
କାହିଁକି? କକେଇ କଣ କହିଲେ ତମେ ଶୁଣିପାରିଲନି? ତମେ ଘରୁ ଯିବ ନା ଆମେ ସମସ୍ତେ ଯିବୁ?
ଏ ସଞ୍ଜୁ, ଆରେ ମୁଁ କଣ କହୁଛି ମୋ କଥା ଟିକେ ଶୁଣ।
ଭୁଲ କରିବ ତମେ, ଶାସ୍ତି ପାଇବୁ ଆମେ। ପ୍ରେମ ଉଛୁଳୁଛି ତମର, ବଦନାମ ସବୁ ଆମର। ତମର ସେ ମାନ ସମ୍ମାନ ବୋଲି କିଛି ନାହିଁ, କିନ୍ତୁ ଆମର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି।
ଏ ସଞ୍ଜୁ, ଆରେ ମୋ କଥା ଟିକେ ଶୁଣ।
ମୁଁ କେବଳ ଗୋଟାଏ ମାତ୍ର କଥା ଶୁଣିବାକୁ ଚାହେଁ, ତମେ ଘରୁ ଯିବ ନା ନାହିଁ?
କୁଆଡେ ଯିବି ମୁଁ?
ତମେ ଯଦି ଘରୁ ନ ଯାଅ, ସୁମନ ଏ ଘର ଛାଡ଼ି ଚାଲିଯିବ। ଆଉ ଯଦି ସୁମନ ଏ ଘର ଛାଡ଼ି ଚାଲିଯାଏ, ତମେ ମୋ ମଲା ମୁହଁ ଦେଖିବ।
ଏ ସଞ୍ଜୁ, ସଞ୍ଜୁ, ତମେ ଏତେ ନିଷ୍ଠୁର ହୁଅନି। ଏ ଦୁନିଆରେ ମୋର କିଏ ଅଛି? କୁଆଡେ ଯିବି ମୁଁ?
ଓହୋ, ବାରମ୍ବାର ସେ ଗୋଟେ ଡାଇଲଗ କହି ମୋ ବ୍ଲଡ ପ୍ରେସର ବଢାଉନି। କୁହ, ଏ ଘରେ କିଏ ରହିବ, କିଏ ଯିବ? କୁହ, ତମେ ରହିବ ନା ମୁଁ ରହିବି?
କୁହ, ତମେ ଯିବ ନା ଆମେ ଯିବୁ?
କୁହ, ତମେ ଯିବ ନା ଆମେ ଯିବୁ?
କୁହ, ଏ ଘରୁ ତମେ ଯିବ ନା ଆମେ ଯିବୁ?
କିଏ ଯିବ ସେ କଥା ମୁଁ କହିପାରିବିନି, କିନ୍ତୁ ମୋ ବୋହୂ ଅଞ୍ଜନା ଏ ଘରେ ରହିବ। ଏ ଘର ମୋ, ମୁଁ ଏ ଘରର ମୁରବୀ। ମୁଁ କହୁଛି, ମୋ ବୋହୂ ଅଞ୍ଜନା ଏ ଘରେ ରହିବ, ରହିବ, ରହିବ।
ହଁ।
ଯାର ଇଚ୍ଛା ରହୁ, ଯାର ଯିବାର ଅଛି ସେ ଚାଲିଯାଉ।
ବାପା, ବାପା, ପ୍ରକୃତ କଥା ତ ତମେ କଣ ଜାଣିନ?
ଜାଣିନି ନୁହେଁ, ଆରେ ମୁଁ ପରା ତାକୁ ପଠେଇଥିଲି।
ତମେ
କେମିତିକା ଭାଇରେ ତୁ? ସେ ପରା ତୋ ଅପା। ଆରେ ଭୁଲ କାହାର ନାହିଁ, ବରକନ୍ୟା ଯଦି ଭୁଲ କରିଦେଲା। ଆଜିକେ ବା 10 ବର୍ଷରୁ ଅଧିକ ହେଲାଣି, ତୋର କଣ ତା କଥା ଥରେ ମନେ ପଡୁନି?
ଆରେ, ସ୍ତ୍ରୀ ତୋର ଏତେ ନିଜର ହେଇଗଲା, ତୁ 22 ବର୍ଷର ରାକ୍ଷୀ ବନ୍ଧା ମୁହଁଟାକୁ ଭୁଲିଗଲୁ। ଏ ବ୍ରାହ୍ମଣ ଚାଟାର ଲୋକମାନେ ତୋର ଏତେ ନିଜର ହେଇଗଲେ, ଆଉ ଭଉଣୀଟା, ଯୋଉ ଭଉଣୀଟା ଚିରା ପିନ୍ଧି ତୋ ପାଇଁ ଭଲ ପୋଷାକ ଆଣିଦବାକୁ ମତେ ନାଳ ଦଉଥିଲା, ତାକୁ ଭୁଲିଗଲୁ। କେମିତିକା ଭାଇ ରେ ତୁ?
ସେଦିନ ତମରି ସାମ୍ନାରେ ସୁମନ ଆମକୁ ମାଡ଼ ମାରିଲା।
ବୁଝିଲି, ସବୁ ମୁଁ ବୁଝିଗଲି। ଏସବୁ ଏ ଦି ଜଣଙ୍କର ପ୍ଲାନ୍। ଏମାନେ କଥାବାର୍ତ୍ତା ହେଇ ଏମିତି ହିଁ କରିଛନ୍ତି, କାରଣ ଏମାନେ ତ ଘର ଭିତରେ ରହିଲେ। ଏମାନେ ଚାହାନ୍ତି ଆମ ଦି ଜଣଙ୍କୁ ବାହାରେ ନିନ୍ଦିତ କରନ୍ତୁ, ବଦନାମ କରନ୍ତୁ। ଜାଣିଛ ତମେ ୟା ପରେ ଲୋକମାନେ କଣ କହିବେ? ସଞ୍ଜୟ ମିଶ୍ର ଚାକିରି ନାହିଁ ତ ସେ ତା ଭଉଣୀକୁ ପଠାଣକୁ ଦେଇ ଭଡ଼ା ଟଙ୍କାରେ ଚଳୁଛି। ଖାଲି ସେତିକି ନୁହଁ, ଭଉଣୀ ସହିତ ଏକଥା ବିଧବା ଭାଉଜକୁ ବି ପଠାଣ ପାଖକୁ ପଠେଇ ଟଙ୍କା ପାଇଁ।
ସୁମନ ବାପା,
ସଞ୍ଜୁ, ତମେ କଣ ପାଗଳ ହେଇଗଲ? ତମେ ବାପାଙ୍କ ଉପରକୁ? ସଞ୍ଜୁ, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ ଦି ଜଣ ମିଶି ମତେ ପାଗଳ କରି ଗୋଟେ ଜିଅନ୍ତା ଶବ ସଜେଇ ଦେଇଛ। ମନେ ରଖ, ଖୁବ କମ ଦିନ ଭିତରେ ଏ ଘରୁ ସଞ୍ଜୟ ମିଶ୍ରର ଶବ ଉଠିବ। ମୋ ମୁହଁରେ ନିଆଁ ଦେଲେ ଯାଇ ତମମାନଙ୍କର ଆତ୍ମା ଶାନ୍ତି ପାଇବ, ଶାନ୍ତି ପାଇବ ତମମାନଙ୍କର ଆତ୍ମା।
ଶୁଣ, ସେମିତି ଯଦି କେବେ ହୁଏ, ମୁଁ ଜାଣେ ମତେ ଏଠୁ କେହି ବି ଖବର ଦେବେନି। ଭାବୁଛି ଗଲା ପୂର୍ବରୁ ତମ ଶଙ୍ଖା ସିନ୍ଦୁର ଥୋଇ ଦେଇଯିବି। ଏଇ ନିଅ ତମ ସିନ୍ଦୁର। ଏଇ ନିଅ ତମ ଶଙ୍ଖା। ଏଇ ରହିଲା ତମ।
ଆମେ ଘର ଛାଡି ଚାଲିଯିବୁ।
ଚାଲିଯିବି ଚାଲିଯିବି କଣ କହୁଛ? କଣ ମତେ ଦୟା କରୁଛ? ଏ ଶୁଣ, ମୁଁ ବାଥରୁମ ଯାଉଛି। ମୁଁ ଆସିଲା ବେଳକୁ ତମେ ମାନେ ଯେମିତି ଏଠି ନଥାଅ। ଏଇ ଭିତରକୁ ଆସ।
ଚାଲ ବାପା, ଚାଲ।
ଚାଲ ଚାଲ।
ବାପା, କୁଆଡ଼େ ଯାଉଛ? ତମକୁ କଣ ଶୁଭୁନି?
ଆରେ, ତୁ ପରା ଆମକୁ ଘରୁ ବାହାର କରିଦେଲୁ।
ତା ବୋଲି ତମେ ଚାଲିଯିବ?
ଆଉ କଣ କରିବୁ ଯେ?
ସତରେ ତମେ ଚାଲିଯିବ?
ଆଶ୍ଚର୍ଯ୍ୟ, ଆମେ ଏଠି ରହିଲେ ତମର ପୁରା ଅସୁବିଧା ହଉଛି।
ଶେଷରେ ତମେ ମାନେ ବି ମତେ ଏଇଆ ବୁଝିଲ, ଏଇଆ ଭାବିଲ ମତେ? ମୁଁ କଣ ଯାହା କହିଲି କିଛି ଭୁଲ କହିଲି?
ଆଉ କଣଟା ଠିକ କହିଲୁ? ଆରେ, କଣ ଠିକ କହିଲୁ? କଣଟା ମତେ ଠିକ କହିଲୁ? ତୋ ପାଇଁ ଏ ଘରେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି ହଉଛି, ଚାଲିଯିବା କହିଲୁ, ଆଉ କଣଟେ କହିଲୁ?
ସେଦିନ ତମରି ସାମ୍ନାରେ ସୁମନ ଆମକୁ ମାଡ଼ ମାରିଲା। ସେଇ କଥାଟା ଆମକୁ ଯେତିକି ବାଧିଲାନି, ଆଜି ତମେ ତମ ସ୍ତ୍ରୀ ପାଇଁ ଆମକୁ ଘରୁ ବାହାର କରିଦଉଛ, ବେଶୀ ବାଧୁଛି।
ତମେ ଜାଣିନ ଭାଉଜ, ସେଦିନ ସୁମନ ତମକୁ ମାଡ଼ ମାରିଲା ବେଳେ ତା ମାଡ଼ ଗୁଡ଼ା ସିନା ତମ ପିଠିରେ ବାଜୁଥିଲା, ହେଲେ ସେ ମାଡ଼ ଗୁଡ଼ାକ ମୋ ଛାତି ଭିତରେ ଥିବା କଲିଜାରେ ବାଜୁଥିଲା।
ସଞ୍ଜୁ,
ତମ ଆଖିରୁ ସିନା ଲୁହ ଝରୁଥିଲା, ହେଲେ ମୋ ଛାତିଟା ଲହୁଲୁହାଣ ହେଇଯାଉଥିଲା ଭାଉଜ।
ଆରେ, ତୁ ପରା ପୁରୁଷ ପୁଅ, ତୁ ପାଇଁ ଠିଆ ରହିଥିଲୁ କାହିଁକି?
କେବଳ ମୋ ଭାବନା ଅପା ପାଇଁ। ମୁଁ ଯଦି ସୁମନକୁ ଏଠି ଗୋଟାଏ ଚାପୁଡ଼ା ମାରିଥାନ୍ତି, ଅପା ସେଠି 100 ଚାପୁଡ଼ା ଖାଇଥାନ୍ତା।
ତାମାନେ ସଞ୍ଜୁ ତମେ
ସେ ହାପିଟା ଗୋଟେ ରାକ୍ଷସ ଭାଉଜ। ଠାକୁର ପୂଜା କଲେ ମାଡ଼,
ସଞ୍ଜୁ, ତମେ କିଛି କୁହନି ବାପା।
ଆମିଷ ନ ଖାଇଲେ ମାଡ଼, ନମାଜ ନ ରଖିଲେ ମାଡ଼, ରୋଜା ନ ରଖିଲେ ମାଡ଼। ଖାଲି ସେ ହାପି ନୁହେଁ ଭାଉଜ, ତା ସାଙ୍ଗରେ ମୋ ଶଳା ସନ୍ଦୀପ ବି ମୋ ଅପାକୁ କମ ମାରିନି।
ମାଡ଼ ଖାଉ, ଭୁଲ କରିଛି, କାନ୍ଦୁ ସେଇଟା କାନ୍ଦୁ।
ଭଲ ପାଇବା ଭୁଲ ନୁହେଁ ବାପା।
ତା ବୋଲି ବ୍ରାହ୍ମଣ ଘର ଝିଅ ହେଇ ମୁସଲମାନ ପୁଅକୁ ଭଲ ପାଇ ବାହା ହବା ତାଙ୍କର କଣ ଭୁଲ ନୁହଁ?
ଲଭ୍ ଜିହାଦ। ଅପା ଜାଣିନଥିଲେ ସେ ହାପି ମୁସଲମାନ ବୋଲି। ଆଉ ଯେତେବେଳେ ଜାଣିଲା, ସେତେବେଳେ ମେରୁଗୁଡ଼ କହୁଣିକି ବହି ଯାଇଥିଲା। ଅପା ତାକୁ ବାହା ନହେଲେ ସେ ସୁଟିଂ କରିଥିବା କିଛି ପ୍ରାଇଭେଟ ଭିଡିଓ ଭାଇରାଲ କରିଦେବ ବୋଲି ଅପାକୁ ଧମକ ଦେଲା, ଯୋଉଥିପାଇଁ ମୋ ଭଉଣୀଟା ଆଜି ପର୍ଯ୍ୟନ୍ତ କାନ୍ଦୁଛି। ଆଉ ସୁମନ କଥାରେ କଣ ପାଇଁ ତମକୁ ଘରୁ ବାହାରି ଯିବାକୁ କହିଲେ ଜାଣିଛ?
କାହିଁକି?
କେବଳ ମୋ ବାପାଙ୍କ ପାଇଁ। ସୁମନ ଟଙ୍କାରେ ଆମ ଘର ଚଳୁଛି। ସୁମନ ଏ ଘରୁ ଚାଲିଗଲେ ମୋ ବାପାଙ୍କର ମେଡିସିନ କିଣା ହେଇପାରିବନି। ଆଉ ମେଡିସିନ ନ ଖାଇଲେ ମୋ ବାପା
ଆରେ ସେମିତି କୋଉ ଔଷଧ କିଣି ପାରିବି? କିଏ ଅଛି ମତେ ଟଙ୍କା ଦବ?
ପେଟକୁ ଗୋଟେ ଦାନା ପାଇଁ ଶ୍ୱଶୁର ବୋହୂ ମନ୍ଦିର ସାମ୍ନାରେ ବସି ଭିକ ମାଗି ଚଳିଯିବ, ହେଲେ ବାପାଙ୍କ ଔଷଧ ପାଇଁ ଏତେ ଟଙ୍କା ମୁଁ ଆଣିବି କୋଉଠୁ?
କେତେ ବାଟ ଯିବ, କୁଆଡ଼େ ଯିବ, ମୁଁ କଣ ଜାଣିନି?
ସଞ୍ଜୁ,
ତମେମାନେ ମତେ କେତେ ଭଲ ପାଅ।
ଏ ସଞ୍ଜୁ।
ମୁଁ ଜାଣିଛି ବାବା, ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି, କୁଆଡ଼େ ଯାଇପାରିବ।
ଚାଲ ବାପା, ଚାଲ।
ଚାଲ, ଚାଲ।
ମୁଁ ଜାଣିଛି ବାପା, ତମେ ଏଠୁ ଚାଲିଗଲେ ତମର କିଛି ବି ଅସୁବିଧା ହବନି, କାହିଁକି ନା ତମ ପାଖରେ ତମ ମା ଅଛି, ତମ ବୋଉ ଅଛି। ଏ ଭାଉଜ, ମୋ ବୁଢା ପୁଅ, ମୋ ବୁଢା ପୁଅ ତମକୁ ଲାଗିଲା।